ଭୁବନେଶ୍ୱରର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଦଳିତ ଆଦିବାସୀ ମହିଳା ମଞ୍ଚର ବିକ୍ଷୋଭ। ସାରୁଅ ଜମି କେଳେଙ୍କାରୀ ବିରୋଧରେ ବିକ୍ଷୋଭ। ହାତରେ ପ୍ଲାକାର୍ଡ ଧରି ବୈଜୟନ୍ତ ବିରୋଧୀ ସ୍ଲୋଗାନରେ ଫାଟିଲା ଲୋୟର ପିଏମ୍ଜି। ନିରୀହ ଦଳିତ ଆଦିବାସୀଙ୍କ ସହ ବୈଜୟନ୍ତ ପଣ୍ଡା ବିଶ୍ୱାସଘାତକତା କରିଥିବା ଅଭିଯୋଗ କଲେ ବିକ୍ଷୋଭକାରୀ। ଆଦିବାସୀଙ୍କ ଜମି ଫେରାଇବା ଦାବିରେ ଆନ୍ଦୋଳନକାରୀମାନେ ବୈଜୟନ୍ତଙ୍କ ବିରୋଧରେ ନାରାବାଜି କରିଛନ୍ତି। ସାରୁଅରେ ଶାଗ ମାଛ ଦରରେ ଦଳିତଙ୍କ ଠାରୁ ଜମି କିଣାଯାଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରମୋଟର ବୈଜୟନ୍ତ ପଣ୍ଡାଙ୍କୁ ଶୀଘ୍ର ଗିରଫ ଦାବି କରିଛି ଦଳିତ ଆଦିବାସୀ ମହିଳା ମଞ୍ଚ। ସେପଟେ ଅଷ୍ଟମ ଦିନର ସାରୁଅ ଠିକା କର୍ମଚାରୀଙ୍କ ଧାରଣା। ଏବେ ଜମି ହଡ଼ପ ମାମଲାର ତଦନ୍ତ କରୁଛି ସିବିଆଇ।
ଯେହେତୁ ମୋ ଭାଇ ବର୍ତ୍ତମାନ ସାରୁଆରେ ଅସୁବିଧା ପଡ଼ିଛନ୍ତି, ତାଙ୍କ ଜମି ବର୍ତ୍ତମାନ ନେଇଯାଇଛନ୍ତି ଆମର, ସେମାନେ ବିକି ନାହାନ୍ତି। ଏମାନଙ୍କ ଠାରୁ ଟାଉଟରି କରିକିରି ଏମାନେ ସବୁ, ମାନେ ବୈଜୟନ୍ତ ପଣ୍ଡା ଆମର, ସେ ଜମି ସେମାନଙ୍କୁ ଫେରସ୍ତ କରାଯାଉ। ଆମର ଆଦିବାସୀ ଲୋକ ହିଁ ଖରିଦି କରିପାରିବେ, ସେ ଜମିଟାକୁ ସେମାନେ ଖରିଦି କରିପାରିବେ ନାହିଁ। ତାଙ୍କ ସଲାସୁତୁରା ହେଇକରି ସେ ଜମିଟାକୁ ବର୍ତ୍ତମାନ ସେମାନେ ନେଇଛନ୍ତି।
ବର୍ତ୍ତମାନ ଏ ଜାଗାରେ ଠିଆ ହେଇଛି, ଏ ଜାଗାରେ ଠିଆ ନା କହିବୁ, ମୁଁ ତମକୁ କ'ଣ କହିବି? କହିବି ନା କ'ଣ ପାଇଁ ମୁଁ ଏଠି ଠିଆ ହେଇଛି, କ'ଣ ପାଇଁ ମୁଁ ଏଇଟା କହୁଛୁ କହିବି କି ନାହିଁ? ସେଇ ହିସାବରେ ଆମେ ଅଛୁ, କିନ୍ତୁ ଆମେ କାହାର କିଛି ଦୋଷ କରୁନୁ, କିଛି କରୁନୁ। ଆଦିବାସୀ ସଂଗଠନରେ ଆମେ କେବଳ ଅଛୁ ଆଉ ରହିବୁ। ଏବେ ଚାହୁଁଛୁ ଆମର ଜମି ଦରକାର।
ଆମେ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଆମେ ସୁରକ୍ଷିତ ଥାଉ, ସେଇଟା ଆମର ସବୁଠୁ ବେଷ୍ଟ।